ସମସ୍ୟା ଦୂର କରିବା ପାଇଁ ପ୍ରାର୍ଥୀମାନେ ଘରକୁ ଘର ବୁଲୁଥିବା ସମୟରେ ଧରାକୋଟ ବ୍ଲକ 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଯିଏକି ବିଜେପି ଦଳରୁ ବର୍ତ୍ତମାନ ଲଢ଼େଇ କ୍ଷେତ୍ରକୁ ଓହ୍ଲାଇଛନ୍ତି, ସେ ସିଧାସଳଖ ଗାଁକୁ ଗାଁ ବୁଲି ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ଭୋଟ ଭିକ୍ଷା କରିଛନ୍ତି। ଆମେ ଆଲୋଚନା କରିବା କ'ଣ ତାଙ୍କର ଆଭିମୁଖ୍ୟ ରହିଛି ସାଧାରଣତଃ ଜୋନ୍ର ବିକାଶ ପାଇଁ। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆପଣ ଗାଁକୁ ଗାଁ ବୁଲୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, କେଉଁ ପ୍ରକାର ଆପଣ ଲୋକମାନଙ୍କ ସମସ୍ୟା ବୁଝୁଛନ୍ତି ଆଉ କେଉଁ ପ୍ରକାର ସୁବିଧା କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ମାନେ ତ ଦେଖୁଥିବେ ସବୁଆଡ଼େ ରାସ୍ତାର କେମିତି ଅଛି ଅବସ୍ଥା, ଘର ଦ୍ୱାର କେମିତି ଅବସ୍ଥା ଅଛି। ପ୍ରଧାନମନ୍ତ୍ରୀ ଏତେ ଯୋଜନା କରିଛନ୍ତି, କିନ୍ତୁ କାହା ପାଖରେ ପହଞ୍ଚି ପାରୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ରାସ୍ତାଘାଟ ଯୋଜନା ହଉ, ସ୍ୱଚ୍ଛ ଭାରତ ହଉ, କେତେ ପ୍ରକାର ଯୋଜନା ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ କରୁଛନ୍ତି, କିନ୍ତୁ 22 ବର୍ଷ ହେଇଗଲାଣି ଏ ସରକାରର କିଛି ଉନ୍ନତି ହେଇପାରୁନି। ସେଥିପାଇଁ ମୁଁ ବହୁତ ଚେଷ୍ଟା କରୁଛି ଲୋକମାନଙ୍କ ପାଖକୁ ଯିବି, ତାଙ୍କ ପାଖରେ ଯାଇକି ତାଙ୍କର ସବୁ ବୁଝିବି ଅସୁବିଧା। ଯଦି ମାଆଙ୍କ ଭଗବାନଙ୍କ ଦୟାରୁ, ଲୋକମାନଙ୍କର ଆଶୀର୍ବାଦରୁ ମୁଁ ଜିତେ କିଛି ହୁଏ, ତାହେଲେ ମୁଁ ଯେଉଁମାନଙ୍କର ଅସୁବିଧା ସବୁ ଦେଖୁଛି, ଆଜି କାହାର ଘର ଅସୁବିଧା ଅଛି, ଗୋଟେ ରାସ୍ତା ଅସୁବିଧା, ଗୋଟେ ପୋଖରୀ ଏତେ ଗନ୍ଧିଆ ହେଇକି ପଡ଼ିଛି, ମୁଁ ସେଇଗୁଡ଼ାକୁ ଟିକେ ଭଲ କରିକି ସେମାନଙ୍କର ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ୍, କ'ଣ କହିବା? ବର୍ତ୍ତମାନ ଆପଣ ଗାଁକୁ ଗାଁ ବୁଲୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ଏଭଳିଆ ସ୍ଥଳରେ ଆପଣଙ୍କର ପ୍ରଚାର କେମିତି ରହିଛି? ଏପଟେ ପ୍ରତିପକ୍ଷ ଟିମ୍ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଜୋରସୋରରେ ପ୍ରଚାର କରିଛନ୍ତି। ତାଙ୍କୁ ପ୍ରତିହାତ କରିବା ପାଇଁ ଆପଣ କେଉଁ ପ୍ରକାର ରଣକୌଶଳ ବର୍ତ୍ତମାନ ଆପଣେଇଛନ୍ତି?
ରଣକୌଶଳ ମୋର କିଛି ନାହିଁ। ମୁଁ ଲୋକମାନଙ୍କ ପାଖକୁ ଯାଇକି ତାଙ୍କ ହୃଦୟ ଜିତିବାକୁ ଚାହୁଁଛି। ସେମାନେ ମୋତେ ଚିହ୍ନନ୍ତୁ, ମୁଁ ତାଙ୍କୁ ଚିହ୍ନି ପାରିବି। ସେଥିପାଇଁ ମୁଁ ତାଙ୍କ ପାଖକୁ ଗଲେ ସେମାନେ ମୋତେ ଚିହ୍ନି ପାରିବେ କି ମୁଁ ତାଙ୍କ ପାଇଁ କିଛି କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଚାହୁଁଛି ସେମାନେ ମୋତେ ତାଙ୍କର ଅସୁବିଧା କୁହନ୍ତୁ, ମୁଁ ଶୁଣିବି, ତାଙ୍କ ଅସୁବିଧାରେ କିଛି ସାହାଯ୍ୟ କରିବାକୁ ଚେଷ୍ଟା କରିବି।
ମ୍ୟାଡ଼ାମ୍, କ'ଣ କହିବା? ବର୍ତ୍ତମାନ ଆପଣ ଗାଁକୁ ଗାଁ ବୁଲୁଛନ୍ତି, ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ସହିତ ମଧ୍ୟ ମିଶୁଛନ୍ତି, ଏବେ ଆପଣଙ୍କ ପ୍ରତି ଲୋକ ସମର୍ଥନ କେମିତି ରହିଛି ଆଉ ଆପଣ କେତେ ଦୂର ଆଶାୟୀ ଅଛନ୍ତି ବିଜୟକୁ ନେଇକି?
ଲୋକ ସମର୍ଥନ ମୋ ଆଶା ବାହାରେ ଅଛି। ମୁଁ ଯେତିକି ଭାବୁନଥିଲି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ବହୁତ ଜଣ ଅଛନ୍ତି। ମୁଁ ଯାହା ପାଖକୁ ଯାଉଛି, ପୁରା 80 ବର୍ଷର ବୃଦ୍ଧା ହଉ କି ଛୋଟ ଛୋଟ ପିଲା ହଉ, ସମସ୍ତେ ମୋଦିଙ୍କୁ ଭଲ ପାଉଛନ୍ତି। ସେଥିପାଇଁ ସମସ୍ତେ କହୁଛନ୍ତି ଆମେ ପଦ୍ମ ଫୁଲକୁ ହିଁ ଭୋଟ ଦେବୁ। ସେଥିପାଇଁ ଆଶା ତ ମୋର ବହୁତ ଅଛି, ଆଗକୁ ଯାହା ଦେଖାଯିବ ଆଉ।
ନିଶ୍ଚିତ ରୂପେ ଏ ଥିଲେ ସାଧାରଣତଃ ଯେଉଁ 31 ନମ୍ବର ଜୋନ୍ ରହିଛି ତାର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଯିଏକି ବିଜେପିରୁ ବର୍ତ୍ତମାନ ଭୋଟ ଲଢ଼େଇ କରିଥିବା ସମୟରେ ଗାଁକୁ ଗାଁ ବୁଲୁଛନ୍ତି ଏବଂ ବିଭିନ୍ନ ଲୋକର ଆପତ୍ତି ଅଭିଯୋଗ ସହିତ ଲୋକମାନଙ୍କୁ ବିକାଶର ଚିତ୍ର ଦେଖାଉଛନ୍ତି। ତଥାପି ଭୋଟରମାନଙ୍କର କ'ଣ ମତ ରହୁଛି ଏବଂ 31 ନମ୍ବର ଜୋନ୍କୁ ବିକାଶ କ୍ଷେତ୍ରରେ ଆଗକୁ ନେଉଛନ୍ତି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା କୁଶରାବରୁ ମନୋଜ।